ନମସ୍କାର। ଭିଡ଼ିଓ ପଜ୍ ହେଇନି, ସବସ୍କ୍ରାଇବ୍ କର। ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ମୁଁ ଆଜି ଆପଣମାନଙ୍କୁ ନୂଆ କବିତାଟିଏ ପଢ଼ି ଶୁଣିବାକୁ ଚାହୁଁଛି। ତାହା ହେଉଛି ମୁଁ ଭଲ ପାଏ ଲୁଚି ଲୁଚିକା। ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବେ। ତେଣୁ ଶୁଣନ୍ତୁ ମୋର ନୂଆ କବିତା, ମୁଁ ଭଲ ପାଏ ଲୁଚି ଲୁଚିକା। ତୁମ ଇତିହାସ, ସାହିତ୍ୟ, ବିଜ୍ଞାନ ଜାଣିବାରେ କି ଲାଭ? ତୁମ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିବାରେ କି ପୁଣ୍ୟ? ତୁମ ଭୂଗୋଳକୁ ଦେଖି ଅଜଣାରେ ଭଲ ପାଇଛି। ଅଙ୍କ କଷି ମୋତେ ଆସେନି, ତେଣୁ କଳନା କରିପାରେନି, ଉତ୍ତର ମୋତେ ମିଳେନି। ତୁମ ଆଖିର ଚମକ, ଓଠର ହସ ବାଉଳା ମୋତେ କରିଛି। କ'ଣ କରିବି ଜାଣିପାରୁନି, କିଏ ବୁଝାଇବ ଖୋଜି ପାଉନି। ତୁମେ ସତରେ ଅବୁଝା ଅଙ୍କ, ଯାହାକୁ କଷି କଷି କେତେ ଜ୍ଞାନୀ ନିଜକୁ ହଜେଇ ସାରିଲେଣି। ଭାବି ଭାବି ଭାବନାରେ ବୁଡ଼ିଗଲିଣି। ମୁଁ ତ ସତରେ ପ୍ରକାଣ୍ଡ ମୂର୍ଖ ପଣ୍ଡିତ। ନାହିଁ ଶିକ୍ଷା ଦୀକ୍ଷା ଅବା ଯୋଗ୍ୟତା, ଜିତିବା ପାଇଁ ଅଛି ଦୁର୍ବାର ନିଶା। ତେଣୁ ବାଉଳା ବାତୁରା ହେବାଟା ସ୍ଥିର। ସେଥିପାଇଁ ମୋର ଏକତରଫା ପ୍ରେମ କରେ ଲୋକ ହସା। ତୁମେ ଚାହିଁଲେ ସ୍ୱୀକାର କର ଅବା ପ୍ରତ୍ୟାଖ୍ୟାନ କର, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ନମସ୍କାର। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କବିତା ଟିକେ ବୁଝିବେ ଏବଂ ମୋତେ ସବସ୍କ୍ରାଇବ୍ କରି ଉପକୃତ କରାଇବେ। ଧନ୍ୟବାଦ।